ये इस घर में धर्मांतरण का मामला है बड़ा। यहाँ पे प्रत्येक रविवार को प्रेयर होती है।
मेरा नाम वीरेंद्र अहिरवार है।
क्या नाम है?
वीरेंद्र अहिरवार नाम है।
जी।
और मैं जो बोल रहा हूँ उसको लाइव चलाना, ठीक है?
ठीक है।
आप आयो ना, और भी कैमरे चालू करो।
नहीं,
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। କଥା ଯେମିତି ଚର୍ଚ୍ଚ ଚାଲିଥିବ, ବଜରଙ୍ଗ ଦଳର ଲୋକମାନେ ପଶିଯିବେ ଏବଂ ସେଇ ଚର୍ଚ୍ଚକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଅତି ଅଧିକା ହେଇଗଲେ ଚର୍ଚ୍ଚରେ ବସିଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ପାଷ୍ଟରମାନଙ୍କୁ ପୋଲିସ ଡାକି ସେମାନଙ୍କୁ ଆରେଷ୍ଟ କରାଇବେ, ନଚେତ ସେମାନଙ୍କୁ ମାଡ଼ ମାରିବେ। ଏଥର କିନ୍ତୁ ଗୋଟିଏ ନିଆରା ବିଷୟ ଘଟଣା ଘଟିଅଛି, ଗୋଟିଏ ଅଜବ ଘଟଣା ଘଟିଅଛି ସେମାନଙ୍କ ଦୃଷ୍ଟିରେ, ସେମାନଙ୍କ ସାମ୍ନାରେ, ଯେଉଁଥିପାଇଁ ସେମାନେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇଥିବେ। ଘଟଣା ଏମିତି ପ୍ରକାର ଥିଲା ଯେ ଗୋଟିଏ ଘରୋଇ ଚର୍ଚ୍ଚ ଘରେ ବଜରଙ୍ଗ ଦଳ ଲୋକମାନେ ପଶିଗଲେ। ବିଶ୍ୱାସୀ ବିଶ୍ୱାସୀମାନେ ଏବଂ ପାଳକ ଚର୍ଚ୍ଚ କାର୍ଯ୍ୟକ୍ରମ ଚାଲୁ ରଖିଥିବା ସମୟରେ ଏମାନେ ପଶିଗଲେ ଏବଂ ସେମାନଙ୍କୁ ପଚାରିବାକୁ ଲାଗିଲେ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏବଂ ପାଳକଙ୍କୁ, ଯେ ତମେ କ'ଣ କରୁଅଛ? ସେମାନେ ଜାଣିଛନ୍ତି, ଜାଣି ଜାଣି ସେମାନେ ପଚାରୁଛନ୍ତି, ତମେ କ'ଣ କରୁଅଛ? ପ୍ରତ୍ୟେକ ଲୋକମାନଙ୍କର ନାଁ ସହିତ ସେମାନେ କାହିଁକି ଆସୁଛନ୍ତି, ସେସବୁ ସେମାନେ ଡିଟେଲ ପଚାରିବା ପାଇଁ ଚେଷ୍ଟା କରୁଛନ୍ତି। କଥାଟି ଏଇ ପ୍ରକାର ଘଟିଅଛି ଯେ ଜଣେ ବ୍ୟକ୍ତି ସେମାନଙ୍କୁ ଚ୍ୟାଲେଞ୍ଜ ସହିତ କହିଲେ, ମୋର କହିବା କଥାଟାକୁ ତୁମେ ଲାଇଭ୍ କର। ଆଉ ସେ କହିଲେ, ମୁଁ ପୂର୍ବରୁ ବହୁତ ଖରାପ ଥିଲି, ମୁଁ ଲାଞ୍ଚ ନେବା ଲୋକ ଥିଲି, ମୁଁ ମଦୁଆ ଥିଲି, ମୁଁ ବ୍ୟଭିଚାର ଲୋକ ଥିଲି, ମୁଁ ଡକାୟତ ଥିଲି, ମୋ ସ୍ତ୍ରୀକୁ ଆସିକି ଘରେ ମାରିବା ଲୋକ ଥିଲି, ଏତେ ସବୁ ଖରାପ କାମରେ ମୁଁ ଲିପ୍ତ ଥିଲି ଯାହାକି କହିଲେ ସରିବ ନାହିଁ। ଆଉ ସେହି ସମସ୍ତ ଖରାପ କାମରୁ ପ୍ରଭୁ ମୋତେ ରକ୍ଷା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତରୁ ମୋତେ ଉଦ୍ଧାର କଲେ। ସେ ସମସ୍ତରୁ ମୁଁ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବୋଲି ପୁନର୍ଜନ୍ମ ପାଇ ମୁଁ ପରିବର୍ତ୍ତିତ ହୋଇଅଛି। ଏହି ପ୍ରକାର କଥା ସେ ଯେତେବେଳେ କହିଲେ, ସେହି ବିଶ୍ୱ ହିନ୍ଦୁ ପରିଷଦ କିମ୍ବା ସେ ବଜରଙ୍ଗ ଦଳ ଲୋକମାନଙ୍କର ମୁହଁରେ ଆଉ କିଛି ପ୍ରଶ୍ନ ନଥିଲା କିମ୍ବା ଉତ୍ତର ନଥିଲା। ପ୍ରଥମେ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
आप लोगों से मेरा नाम वीरेंद्र अहिरवार है।
वर्तमान में आपका नाम क्या है सर? क्या नाम है?
वीरेंद्र अहिरवार नाम है।
जी।
और मैं जो बोल रहा हूँ उसको लाइव चलाना, ठीक है?
ठीक है।
आप आयो ना, और भी कैमरे चालू करो।
नहीं,
अरे ठीक है, सुनो, हाँ, मैं अपने बता रहा हूँ, सुनो। वीरेंद्र अहिरवार नाम है। प्रभु यीशु मसीह परमेश्वर का पुत्र है। कौन है? और वो मेरे पापों के लिए उसने कुर्बानी दी है। पहले मैं रिश्वतखोरी करता था, कुकर्मी था, शराबी था, लड़कीबाज था, ठीक है ना? माता पिता को परेशान करता था, पत्नी को पीटता था, एक नंबर का व्यभिचारी था, लड़कीबाजी दिन रात करता था। मुझे प्रभु यीशु मसीह ने पापों से छुड़ाया, उद्धार दिया और पिछले 8 साल से मेरी पूरी जिंदगी उसने पलट दी, यानी पाप से मुझे छुटकारा दे दिया। उसी प्रभु यीशु मसीह के प्रति मैं आराधना करने आता हूँ मेरे परिवार सहित।
यहाँ पर आते हैं?
हाँ, बिल्कुल।
अपन ने धर्म परिवर्तन कर लिया था अपना।
प्रभु यीशु मसीह किसी का धर्म नहीं बदलता है, वो पापियों को पवित्र करता है। मैं पापी था, उसने मुझे पवित्र किया।
ठीक है, चलिए, आपका नाम क्या सर?
प्रवेश मालवी।
ପ୍ରଭୁ ସେହି ବଜରଙ୍ଗ ଦଳ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଭବିଷ୍ୟତରେ ଏହି ବ୍ୟକ୍ତିଙ୍କ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ପର୍ଶରେ ଆସି ପରିବର୍ତ୍ତିତ ନିଶ୍ଚୟ ହେବେ। ତେବେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା, ଯୀଶୁ ଖ୍ରୀଷ୍ଟଙ୍କର ଉପାସନାକୁ କାହିଁକି ବନ୍ଦ କରାଯାଉଛି? କାହିଁକି ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି? ବାକି ଆମ ଦେଶରେ କୋଟି କୋଟି ସ୍ଥାନରେ କୋଟି କୋଟି ପ୍ରକାର ଦେବାଦେବୀଙ୍କର ପୂଜା କରାଯାଏ। ଅନେକ ପ୍ରକାର ଧର୍ମର ଲୋକମାନେ ବସବାସ କରନ୍ତି, କାହାକୁ ବିରୋଧ କରାଯାଏ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ପ୍ରାର୍ଥନା କରୁଛନ୍ତି କହିଲେ କାହିଁକି ବିରୋଧ କରାଯାଏ? କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ସଭାରେ କିଛି ଅନୈତିକତା ହୁଏ କି? ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା କଲେ କ'ଣ ଜଣେ ବ୍ୟକ୍ତିର କ୍ଷତି ହୋଇଯାଏ କି? ବରଂ ଏମିତି ଲୋକମାନଙ୍କର କହିବା ଅନୁସାରେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ଦ୍ୱାରା ଲୋକ ସୁସ୍ଥ ହୁଅନ୍ତି, ପରିବର୍ତ୍ତନ ହୁଅନ୍ତି, ମଦ ଛାଡ଼ନ୍ତି, ଜୁଆ ଖେଳ ଛାଡ଼ନ୍ତି, ପରିବାରରେ ଅଶାନ୍ତି ବାଡ଼ାପିଟା ହେଉଥିଲେ ସେ ସମସ୍ତ ସେମାନେ ବନ୍ଦ କରନ୍ତି ପ୍ରଭୁଙ୍କର ଅନୁଗ୍ରହରେ। ତେବେ ଆମ ଦେଶ ପାଇଁ କୋଉଟା ଭଲ, ମଣିଷର ପରିବର୍ତ୍ତନ ଜୀବନ ନା ମଣିଷର ଖରାପ ଜୀବନ? ଏଇ ଯୋଉ ଗୁଣ୍ଡାମାନେ ବୁଲୁଛନ୍ତି, ଏମାନେ କଣ ଚାହୁଁଛନ୍ତି? ଜଣେ ମଣିଷ ଖରାପ ହେଉ କିମ୍ବା ଭଲ ହେଉ, ଆମ ଦେଶର ସରକାର ନିଶ୍ଚୟ ଚାହିଁବ ଯେ ଭାରତରେ ଲୋକମାନେ ଭଲ ହୁଅନ୍ତୁ, ଭାରତର ଲୋକମାନେ ଭଲ ଜୀବନ ଯାପନ କାଟନ୍ତୁ, ଅନ୍ୟାୟ ଅତ୍ୟାଚାର ନ ହେଉ। ଆଜି କରପସନ ପାଇଁ ବୋଲି କେତେ ପୃଥିବୀ ସାରା ନେତାମାନେ, ସରକାରରେ ଥିବା ଲୋକମାନେ କେତେ ଚିନ୍ତାଗ୍ରସ୍ତ ଅଟନ୍ତି। ଆଉ ଏଇ ଖ୍ରୀଷ୍ଟିଆନ ସମାଜ କଣ କରେ? ସେମାନଙ୍କୁ, ଯୋଉ ଲୋକମାନେ ଖରାପ ରାସ୍ତାରେ ଅଛନ୍ତି, ସେମାନଙ୍କୁ ଭଲ ରାସ୍ତାକୁ ତ ଆଣେ, କିନ୍ତୁ ସେମାନଙ୍କୁ, ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଥିପାଇଁ ବିରୋଧ କରାଯାଏ ଯେ ସେମାନେ ଯୀଶୁଙ୍କର ପ୍ରଚାର ନ କରନ୍ତୁ। ଶୈତାନର କାମ ଏହା ତ ଅଟେ, ତମେ ସବୁ କର କିନ୍ତୁ ଯୀଶୁଙ୍କର ପ୍ରଚାର କର ନାହିଁ। ଆଉ ଯୀଶୁଙ୍କର ପ୍ରଚାର ଯଦି କରିବ, ତାହେଲେ ଶୈତାନ ଆଉ ସେଇ ସ୍ଥାନରେ ରହିପାରିବ ନାହିଁ। ବାସ୍ତବରେ ସେଇଟା ସେ ଲୋକମାନେ କରନ୍ତି ନାହିଁ, ବରଂ ସେ ଶୈତାନ ସେମାନଙ୍କ ଦ୍ୱାରା କରାଏ। ଏଇଟା ହେଲା ମେନ୍ ଟପିକ, ମେନ୍ ବିଷୟ। କୋଉ ଧର୍ମ, କୋଉ ସମ୍ପ୍ରଦାୟ, କୋଉ ଧର୍ମ ଅଛି ଯୋଉଟା କି ଜଣେ ଖରାପ ମଣିଷକୁ ଭଲ କରିପାରେ? ଏଇ ଯୋଉ ଲୋକମାନେ ବୁଲି ବୁଲି ଚର୍ଚ୍ଚ ବନ୍ଦ କରୁଛନ୍ତି, ସେମାନେ ଗୋଟେ ସିଙ୍ଗଲ ମଦୁଆ ଲୋକକୁ ଭଲ ବାଟକୁ ଆଣିକି ଦେଖନ୍ତୁ, ଗୋଟେ ସିଙ୍ଗଲ ଜଣେ ବ୍ୟକ୍ତିକୁ ବ୍ୟଭିଚାରରୁ ବାହାର କରି ଆଣି ଦେଖନ୍ତୁ। କେବେ ପାରିବେ ନାହିଁ, କେବେ ହେଇପାରିବ ନାହିଁ ସେମାନଙ୍କ ଦ୍ୱାରା। କିନ୍ତୁ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ଆଣୁଛନ୍ତି। ଇଭେନ ମୁଁ ମଧ୍ୟ ସେମିତି ଜଣେ ଖରାପ ଲୋକ ଥିଲି। ଆପଣମାନେ ଏ ଭିଡ଼ିଓ ଦେଖୁଥିବା ଲୋକମାନେ ମଧ୍ୟ କେତେ କେତେ ଯେ ଲୋକ ଖରାପ ଥିଲେ, ଆଜି ପ୍ରଭୁଙ୍କୁ ପାଇ ଭଲ ଜୀବନ ଯାପନ କାଟୁଛନ୍ତି। କିନ୍ତୁ ସେହି ଭଲ ଜୀବନ ଯାପନ କାଟିବା ଲୋକମାନଙ୍କୁ ଲୋକ ଦେଖି ପାରୁନାହାନ୍ତି, ସହି ପାରୁନାହାନ୍ତି। ନମ୍ବର 1 କଥା, ସମାଜରେ ଥିବା କିଛି ଲୋକ ସହି ପାରୁନାହାନ୍ତି। ନମ୍ବର 2 କଥା, ଶୈତାନ ସହିପାରୁନାହିଁ। ଶୈତାନ ଚାହୁଁଛି ଯେ ଏମାନେ ମୋ ପଛରେ ଆସନ୍ତୁ, ମୁଁ ଏମାନଙ୍କୁ ନଷ୍ଟ କରିବି ଆଉ ନରକକୁ ନେଇକି ଯିବି। ଏମାନେ ଭାବୁଛନ୍ତି ଆମେ ଈଶ୍ୱରଙ୍କର କାମ କରୁଛୁ, ଆମେ ଧାର୍ମିକ କାମ କରୁଛୁ, ଆମ ଧର୍ମ ପାଇଁ ଆମେ କରୁଛୁ। କିନ୍ତୁ ସେମାନେ ଜାଣିନାହାନ୍ତି, ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି, ସେମାନେ ଶୈତାନ ପାଇଁ କାମ କରୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିବା ମାନେ ଶୈତାନର ହିଁ କାମ। ଈଶ୍ୱରଙ୍କୁ ଯିଏ ବିରୋଧ କରେ, ସେ ଶୈତାନର ହିଁ ଦଳର ଲୋକ। ଏଇଟା ସେ ମନେ ରଖିବା ଦରକାର। ତେବେ ପ୍ରିୟର ଭାଇ ଭଉଣୀ ମାନେ, ଆଜି ଏମାନଙ୍କ ଦ୍ୱାରା, ଏମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଜଣାତରେ କିମ୍ବା ଅଜଣାତରେ, ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହିଁ ପ୍ରଚାର କରୁଛନ୍ତି। ଆଜି ସେମାନେ ସେ ମୋବାଇଲ କ୍ୟାମେରା ଧରିକି ଗଲେ, ତାଙ୍କର କଣ ଫାଇଦା ହେଲା? ସେମାନେ ଯାଇକି ଗାଳି ଗୁଲଜ ତ କଲେ, ଆସିବା କଥା କରିକିରି ଭିଡିଓ ବନେଇଲେ ଆଉ ସୋସିଆଲ ମିଡିଆରେ ଛାଡ଼ିଲେ। ଜଣେ ବ୍ୟକ୍ତିଙ୍କର ସାକ୍ଷ୍ୟ ତ ପ୍ରଚାରିତ ହେଲା ନା। ଆମେ ସିନା ସେଇ ବ୍ୟକ୍ତିଙ୍କୁ ଜାଣିନାହୁଁ, କିନ୍ତୁ ତାଙ୍କୁ ତାଙ୍କ ଅଞ୍ଚଳରେ ଜାଣିଥିବେ ସେ ପୂର୍ବରୁ କେମିତି ଥିଲା। ପୂର୍ବରୁ ଯଦି ସେ ଗୁଣ୍ଡାଗର୍ଦି କରୁଥିଲା, ମଦ ପିଉଥିଲା, ସ୍ତ୍ରୀକୁ ମାରୁଥିଲା, ଆଉ ଟୁକି ଧନ୍ଦାରେ ପାରଙ୍ଗମ ଥିଲା, ଲିପ୍ତ ଥିଲା ବ୍ୟଭିଚାରରେ, ସେ ବ୍ୟକ୍ତି ଯଦି ପରିବର୍ତ୍ତନ ହେଇଛି, ସେ କଥା କେତେ ଆଶ୍ଚର୍ଯ୍ୟ ବିଷୟ ହେବ, କେତେ ଲୋକମାନେ ଶୁଣିକି ଆଉ ପରିବର୍ତ୍ତନ ହେବେ, ସେ କଥା ସେମାନେ ଜାଣିଛନ୍ତି କି? କିନ୍ତୁ ସେମାନେ ତାହା ଜଣାତରେ କିମ୍ବା ଅଜଣାତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିଁ ପ୍ରଚାର କଲେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏଇ ସମସ୍ତ ବିଷୟକୁ ଦେଖି ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଜ କାମ ନିଜେ କରିବେ। ଯେମିତି ଓଡ଼ିଶାରେ କିଛି ଦିନ ପୂର୍ବରୁ ଗୋଟେ ହଙ୍ଗାମା ଷ୍ଟାର୍ଟ ହେଇଥିଲା ଖ୍ରୀଷ୍ଟିଆନ ବିରୋଧରେ, ଖ୍ରୀଷ୍ଟିଆନ କମ୍ୟୁନିଟି ବିରୋଧରେ, ପ୍ରଭୁ ସେ ସମସ୍ତକୁ ନିଜେ ନିଜେ ତାର ସମସ୍ତ କଣ୍ଟ୍ରୋଲ କଲେ। ଆଉ ପ୍ରାର୍ଥନା ହିଁ ସବୁଠୁ ବଡ଼ ବିଷୟ। ଖ୍ରୀଷ୍ଟିଆନ ଲୋକମାନେ କେବେ ଆସିକି କାହାକୁ ମାରିଲେ ନାହିଁ, ପିଟିଲେ ନାହିଁ, କାହା ବିରୋଧରେ କେସ୍ କଲେ ନାହିଁ, କିଛି ନାହିଁ। ତଥାପି ପ୍ରଭୁ ନିଶ୍ଚୟ ତାର ରାସ୍ତା ଖୋଜିବେ, ସେ ତାଙ୍କର ଯୋଜନା ନିଶ୍ଚୟ କରିବେ। ସେ ଯେତେ ବଡ଼ ଲୋକ ହେଉନା କାହିଁକି, ପ୍ରଭୁଙ୍କ ସାମ୍ନାକୁ ଯଦି ଆସିଲା, ପ୍ରଭୁ ଯଦି ଚାହିଁବେ, ସେ ଲୋକ ନିଶ୍ଚୟ ନିଶ୍ଚୟ ତାର ବାଟ ବନ୍ଦ ହେଇଯିବ। ତେବେ ଆଜି ଏମାନେ ଯୋଉ ବିରୋଧ କରୁଛନ୍ତି, ବିରୋଧ କରିବା ସହିତ ତାଙ୍କର ନିଜର ଇମେଜ ନିଜେ ସେମାନେ ଦେଖାଉଛନ୍ତି ଯେ ଆମେ ପ୍ରକୃତରେ ଶୈତାନ ପାଇଁ କାମ କରୁଛୁ ଆଉ ପ୍ରଭୁଙ୍କର ମହିମା ହେଉଛି।